2016 ଜାନୁଆରୀ 29 ଗିରଫ ହେଲେ ଅପରାଧ ଦୁନିଆର ଦୁଇ ଆକା ସୁଶାନ୍ତ ଆଉ ସୁଶୀଲ ଧଳସାମନ୍ତ। ଆଶା କରାଯାଉଥିଲା ଦୁଇ ଭାଇ ଅନ୍ଧାର କୋଠରୀ ଭିତରକୁ ଗଲା ପରେ କଟକରେ ଡି ସାମ୍ରାଜ୍ୟ ଭୁଶୁଡ଼ି ପଡ଼ିବ। ହେଲେ ସମସ୍ତଙ୍କୁ ଚକମା ଦେଇ ଜେଲ୍ ଭିତରେ ରହି ଦୁଇ ଭାଇ ଏବେ ବି ବୁଣି ଚାଲିଛନ୍ତି ଅପରାଧର ବୁଢ଼ିଆଣୀ ଜାଲ। ଗତକାଲି ଡି ବ୍ରଦର୍ସଙ୍କ ସିଡିଏ ଘର ଉପରେ ଚଢ଼ାଉ ପରେ ଏହା ସ୍ପଷ୍ଟ ହୋଇଯାଇଛି। ମୋଟ 16 ବନ୍ଧୁକ ସହ 1095 ରାଉଣ୍ଡ ଗୁଳି, ମୋବାଇଲ, ମ୍ୟାଗଜିନ୍ ଆଉ ବାଇକ୍ ଜବତ କରିଛି କମିଶନରେଟ୍ ପୋଲିସ। ଜେଲ୍ ଚାରିକାନ୍ଥ ଭିତରେ ଥାଇ ବି ଦୁଇ ଭାଇ କେମିତି ଏହି ବନ୍ଧୁକ ର୍ୟାକେଟ୍ ଚଳାଇଛନ୍ତି, ଛାନଭିନ ଆରମ୍ଭ ହୋଇଛି।
ଠିକଣା ଏବେ ଜେଲ୍, ହେଲେ ବାହାରେ ଚଳାଇଛନ୍ତି ଖେଳ। ଅନ୍ଧାର କୋଠରୀରେ ରାତି ବିତୁଛି, ବାହାରରେ ଡି କମ୍ପାନୀଙ୍କ ନେକ୍ସସ୍ ଚାଲିଛି। ହେଲେ କମିଶନରେଟ୍ ପୋଲିସର ରେଡ୍ ଏବେ ଖେଳ ବିଗାଡ଼ି ଦେଇଛି। ଜେଲର ଚାରି କାନ୍ଥ ଭିତରେ ଥାଇ ବି କଟକର କୁଖ୍ୟାତ ଡନ୍ ସୁଶାନ୍ତ ଓ ସୁଶୀଲ ଧଳସାମନ୍ତଙ୍କ ବନ୍ଧୁକ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ।
ସୂତ୍ରଙ୍କ କଥାରୁ ଜଣାପଡ଼ିଲା ଯେ 2016
ଧଳସାମନ୍ତ ବ୍ରଦର୍ସଙ୍କ ସିଡିଏ 6 ନମ୍ବର ଘରେ ରେଡ୍ କରି 7 ବନ୍ଧୁକ ସହ 1095 ରାଉଣ୍ଡ ଗୁଳି ଜବତ କରିଛି କମିଶନରେଟ୍ ପୋଲିସ।
ସୂତ୍ରଙ୍କ କଥାରୁ ଜଣାପଡ଼ିଲା ଯେ ତେଣୁ ମୋଟ ଆମେ ପାଇଛେ 16ଟି ବନ୍ଧୁକ, 1095ଟି ଜୀବନ୍ତ ଗୁଳି ଆଉ 4ଟି ବାଇକ୍। 8 ଜଣ ଏ ସଂକ୍ରାନ୍ତରେ ଗିରଫ ହେଇଛନ୍ତି।
କଟକ କମିଶନରେଟ୍ ପୋଲିସ ଗତ କିଛି ଦିନ ଧରି ଧଳସାମନ୍ତ ବ୍ରଦର୍ସ ଲିଙ୍କରେ ଅନେକ ସହଯୋଗୀଙ୍କୁ ଉଠାଇ ନେଇଥିଲା। ବୁଧବାର ରାତିରେ ବିଶେଷ ସୂତ୍ରରୁ ଖବର ମିଳିବା ପରେ ଚୌଦ୍ୱାର ଥାନା ପୋଲିସ ପ୍ରକାଶ ବେହେରା ନାମକ ଜଣେ ଯୁବକଙ୍କୁ କାବୁ କରିଥିଲା। ପ୍ରକାଶକୁ ଜେରା କରିବା ପରେ ଧଳସାମନ୍ତଙ୍କ ଘରେ ବନ୍ଧୁକ ଓ ଗୁଳି ରହିଥିବା ପୋଲିସ ଟେର ପାଇଥିଲା। ଏହାପରେ ଡିସିପି ପ୍ରତୀକ ସିଂ ଏକ ଟିମ୍ ଗଠନ କରି ଗୁରୁବାର ସନ୍ଧ୍ୟାରେ ସିଡିଏ 6 ସ୍ଥିତ ଡି ବ୍ରଦର୍ସଙ୍କ ବାସଭବନ ଉପରେ ଚଢ଼ଉ କରିଥିଲେ। ଏହି ଚଢ଼ଉ ସମୟରେ ଘର ସାଜସଜା ପାଇଁ ଇଣ୍ଟେରିୟର ଡିଜାଇନକୁ ତାଡ଼ିବା ପରେ ବିପୁଳ ପରିମାଣର ଗୁଳି ଓ ବନ୍ଧୁକ ମିଳିଥିଲା। ବିହାରର ମୁଙ୍ଗେରରୁ ଏହି ବନ୍ଧୁକ ଆସୁଥିବା ମଧ୍ୟ ପୋଲିସ କମିଶନର କହିଛନ୍ତି। ବନ୍ଧୁକ କାରବାରରେ 8 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏ ଯାଏଁ ମୋଟ 16ଟି ବନ୍ଧୁକ ଜବତ ହୋଇଛି। ଏଥିସହ 8ଟି ମୋବାଇଲ, 24 ମ୍ୟାଗଜିନ୍ ଓ 4ଟି ବାଇକ୍ ଜବତ କରିଛି ପୋଲିସ। ସେପଟେ ପୋଲିସର ଆକ୍ସନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଡି ବ୍ରଦର୍ସଙ୍କ ଓକିଲ।
ସର୍ଚ୍ଚ କରାଯାଇଥିଲା ଏବଂ ତାଙ୍କ ବକ୍ତବ୍ୟକୁ ଭିତ୍ତି କରି ଆମେ ପାଇଲେ 8ଟି ବନ୍ଧୁକ, 16ଟା ମାଗାଜିନ୍, 1055 ଜୀବନ୍ତ ଗୁଳି। ସେଗୁଡ଼ିକ ଇଣ୍ଟେରିୟର ଡେକୋରେସନ୍ ବେଳେ ଗୁପ୍ତ ଚାମ୍ବର କରିକିରି ସେ ବନ୍ଧୁକ ଗୁଳି ସବୁ ଲୁଚେଇକି ରଖାଯାଇଥିଲା। ମୋବାଇଲ ବନ୍ଧୁକ ଥିଲା, ଏସବୁ ମିଳିଲା। ତେଣୁ ଧଳସାମନ୍ତ ଭାଇଙ୍କୁ ଆମେ ରିମାଣ୍ଡରେ ନେବୁ।
ପ୍ରଥମ ଯେଉଁ ତାଙ୍କ ଘର ରେଡ୍ ହେଇଥିଲା, ରେଡ୍ରେ ହୁଏତ ଠିକ୍ ରକମ ପୂର୍ଣ୍ଣାଙ୍ଗ ରେଡ୍ ହେଇନଥିଲା ବା ପରବର୍ତ୍ତୀ କାଳରେ ପ୍ରକ୍ରିୟା ଚାଲିଛି, ପୋଲିସ ତାକୁ ଠିକ୍ ରକମ ତାର ଇନଟେକ୍ ତାକୁ ନେଇନି, ଇନପୁଟ୍ ତାକୁ ନେଇନି, ଯେଉଁଥିପାଇଁ ଅବାଧ ପୁଣି କାରବାର ଚାଲିଛି। ତେଣୁ କେଉଁଠି ନା କେଉଁଠି ପୋଲିସ ପ୍ରଶାସନିକ ଦୁର୍ବଳତା ରହିଛି ବୋଲି ମୁଁ ଅନୁଭବ କରୁଛି।
ଏବେ ସିଡିଏ ଘରକୁ କବ୍ଜାକୁ ନେଇଛି ପୋଲିସ। ଆଗକୁ ଡି ବ୍ରଦର୍ସଙ୍କୁ ରିମାଣ୍ଡରେ ଆଣି ପୁଣି ପୋଲିସ ପଚରାଉଚରା କରିବ ବୋଲି ସୂଚନା ମିଳୁଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସାଇଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।